ବାପା ଯିବେ ରାଜ୍ୟସଭା, ଏବେ ପୁଅ ଆସିଲେଣି ତାଙ୍କ ଜାଗା ନେବାକୁ। ଏମିତି ଚର୍ଚ୍ଚା ଚାଲିଛି ବିହାର ରାଜନୀତିରେ। ଦୀର୍ଘ ଦିନ ହେଲା ରାଜନୀତିରୁ ଦୂରେଇ ରହିଥିଲେ ବିହାର ମୁଖ୍ୟମନ୍ତ୍ରୀ ନୀତୀଶ କୁମାରଙ୍କ ପୁଅ ନିଶାନ୍ତ କୁମାର। ଏବେ ବିଧିବଦ୍ଧ ଭାବେ ଜେଡିୟୁରେ ସାମିଲ ହୋଇ ନୂଆ ରାଜନୈତିକ ଇନିଂସ ଆରମ୍ଭ କରିଛନ୍ତି। ରବିବାର ଦିନ ପାଟନାସ୍ଥିତ ଦଳୀୟ କାର୍ଯ୍ୟାଳୟରେ ନିଶାନ୍ତ କୁମାର ଜେଡିୟୁରେ ଯୋଗ ଦେଇଥିଲେ। ଜେଡିୟୁ ଏବଂ ବିହାର ସରକାରରେ ନିଶାନ୍ତଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିବା ନେଇ ଆଶା ରହିଛି। ବିହାର ମୁଖ୍ୟମନ୍ତ୍ରୀ ନୀତୀଶ କୁମାର ରାଜ୍ୟସଭା ଆସନ ପାଇଁ ନାମାଙ୍କନ ଦାଖଲ କରିବା ପରେ ନିଶାନ୍ତଙ୍କ ରାଜନୀତିରେ ପ୍ରବେଶ ହୋଇଛି, ଯାହାକୁ ନେଇ ସାରା ଦେଶରେ ଚର୍ଚ୍ଚା। ଏହି ଚର୍ଚ୍ଚା ମଧ୍ୟରେ ବିହାରରେ ରାଜନୈତିକ ଗତିବିଧି ଜୋରଦାର ହୋଇଥିଲା। ତେବେ ଶେଷରେ ସବୁ ଚର୍ଚ୍ଚାର ଅନ୍ତ ଘଟାଇ ପେସାରେ ସଫ୍ଟୱେୟାର ଇଞ୍ଜିନିୟର ନିଶାନ୍ତ କୁମାର ଜନତା ଦଳ ୟୁନାଇଟେଡ୍ ସହିତ ରାଜ୍ୟ ରାଜନୀତିରେ ସାମିଲ ହୋଇଛନ୍ତି। ଚର୍ଚ୍ଚାରୁ ଦୂରେଇ ରହିବାକୁ ପସନ୍ଦ କରୁଥିବା ନିଶାନ୍ତ କୁମାର ବିଆଇଟି ମେସରୋରେ ପଢ଼ିଛନ୍ତି। ବେଶ୍ କିଛି ବର୍ଷ ମଧ୍ୟ ଚାକିରି କରୁଥିଲେ। ନୀତୀଶ କୁମାରଙ୍କ ଉତ୍ତରାଧିକାରୀ ଭାବେ ପ୍ରୋଜେକ୍ଟ କରାଯାଉଥିଲେ ବି ରାଜନୀତିରୁ ଦୂରେଇ ରହିବାକୁ ପସନ୍ଦ କରୁଥିଲେ ନିଶାନ୍ତ। ତେବେ କିଛିଦିନ ହେଲା ବିହାର ରାଜନୀତି ଗୁରୁତ୍ୱପୂର୍ଣ୍ଣ ମୋଡ଼ ନେବା ଆରମ୍ଭ କରିଛି। ମୁଖ୍ୟମନ୍ତ୍ରୀ ନୀତୀଶ କୁମାର ଅଚାନକ ରାଜ୍ୟସଭାକୁ ଯିବା ପାଇଁ ନାମାଙ୍କନ ଦାଖଲ କରିଛନ୍ତି। ରେକର୍ଡ ଦଶମ ଥର ପାଇଁ ବିହାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଉଥିବା ନୀତୀଶ କୁମାର ରାଜ୍ୟ ରାଜନୀତି ଛାଡ଼ି କେନ୍ଦ୍ରକୁ ମୁହାଁଇବା ପରେ ଜେଡିୟୁର ଭବିଷ୍ୟତକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ନିରନ୍ତର ନୀତୀଶଙ୍କ ସ୍ଲୋଗାନ ଦେଇ ଗତ ନଭେମ୍ବର ମାସରେ ଆରଜେଡି ଓ କଂଗ୍ରେସ ମହାମେଣ୍ଟକୁ ହରାଇ ଦଶମ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ନୀତୀଶ କୁମାର। ନିର୍ବାଚନ ପୂର୍ବରୁ ନୀତୀଶଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଚର୍ଚ୍ଚା ଜୋର ଧରିଥିଲେ ବି ସବୁ ଆଲୋଚନାକୁ ପଛରେ ପକାଇ ମୁଖ୍ୟମନ୍ତ୍ରୀ ହୋଇଥିଲେ। ତେବେ ସୁଶାସନ ବାବୁ ଭାବେ ପରିଚିତ ନୀତୀଶ କୁମାରଙ୍କ ମାତ୍ର 4 ମାସ ପରେ ପଦ ଛାଡ଼ିବା ନିଷ୍ପତ୍ତି ବିହାର ରାଜନୀତିରେ ବଡ଼ ପରିବର୍ତ୍ତନର ସଂକେତ ଦେଉଛି। ନୀତୀଶଙ୍କ ପରେ ବିହାରରେ ବିଜେପିକୁ ମୁଖ୍ୟମନ୍ତ୍ରୀ ପଦ ମିଳିବା ନେଇ ଚର୍ଚ୍ଚା ହେଉଥିଲା। ଏତିକି ବେଳେ ନିଶାନ୍ତ କୁମାର ଜେଡିୟୁରେ ସାମିଲ ହେବା ପରେ ବିହାର ରାଜନୀତି ନୂଆ ମୋଡ଼ ନେବା ଆଶା କରାଯାଉଛି। ନିଶାନ୍ତଙ୍କୁ ରାଜ୍ୟରେ ଉପମୁଖ୍ୟମନ୍ତ୍ରୀ ପଦ ଏବଂ ଜେଡିୟୁରେ ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିବ ବୋଲି ଆଲୋଚନା ହେଉଛି। ତେବେ ଶେଷ ମୁହୂର୍ତ୍ତରେ ନୀତୀଶ ପୁଅ ସପକ୍ଷରେ ବାଜି ପଲଟାଇ ଦେଇପାରନ୍ତି। ଏବେ ଦେଖିବାର କଥା, ବିହାର ରାଜନୀତି କେଉଁ ଦିଗକୁ ମୁହାଁଉଛି, କି ଖେଳ ଖେଳୁଛନ୍ତି ନୀତୀଶ କୁମାର। Bureau report, K News Odisha.